ଜମ୍ମୁ କାଶ୍ମୀରର ରାଜୌରୀରେ ବଦଲଗାଁରେ ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 17। ମାତ୍ର 45 ଦିନରେ ଏତେ ଜଣଙ୍କ ଜୀବନ ଯିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସମ୍ପୂର୍ଣ୍ଣ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କଲା। ହେମଦସ୍ତାରେ ହାଡ଼ ମାଂସ ଅଲଗା କରି ପ୍ରେସରରେ ସିଝାଇଲା। ହାଇଦ୍ରାବାଦରେ ପାରିବାରିକ କଳହରୁ ପତ୍ନୀଙ୍କୁ ଶୈତାନ ସ୍ୱାମୀର ବୀଭତ୍ସ ହତ୍ୟା। ଗିରଫ କରି ପୋଲିସର ଖୋଲତାଡ଼। ଦିଲ୍ଲୀ କର୍ତ୍ତବ୍ୟପଥରେ ଏଥର ଗଡ଼ିବ ନନ୍ଦିଘୋଷ। ରିପବ୍ଲିକ ଡେ ପରେଡ୍ ଫୁଲ୍ ଡ୍ରେସ୍ ରିହର୍ସାଲରେ ନଜର ଆସିଲା ଜଗନ୍ନାଥଙ୍କ ରଥ ନାଁରେ ଅତ୍ୟାଧୁନିକ ସେନା ଗାଡ଼ି। ବିଭିନ୍ନ କଣ୍ଟିନଜେଣ୍ଟର ମାର୍ଚ୍ଚ ପାଷ୍ଟ ଆଉ ବିମାନର ଫ୍ଲାଇ ପାଷ୍ଟ ସହ ସରିଲା ଚୂଡ଼ାନ୍ତ ଅଭ୍ୟାସ। ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତିଙ୍କ ୱାର୍ଣ୍ଣିଂ। ଗୃହରେ ଶୃଙ୍ଖଳା ବନ୍ଧ ଡେଇଁଲେ ହେବ କଡ଼ା ଆକ୍ସନ। ବଜେଟ୍ ଅଧିବେଶନ ପୂର୍ବରୁ ସ୍ପିକରଙ୍କ ସତର୍କବାଣୀକୁ ନେଇ ତେଜିଲା ରାଜନୀତି। ନାଲି ଆଖିକୁ ଡର ନାହିଁ କହି ବିଜେଡି ଓ କଂଗ୍ରେସର ଆକ୍ଷେପ। ସରକାର ଓ ଦଳ ଭିତରେ ଗ୍ୟାପ୍ କମାଇବାକୁ କସରତ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ପ୍ରଭାରୀଙ୍କ ମାନସ ମନ୍ଥନ। ସରକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇ ସଂଗଠନକୁ ସାଥିରେ ନେବାକୁ ଗୁରୁମନ୍ତ୍ର। ମାସ ଶେଷରେ ନୂଆ ମଙ୍ଗୁଆଳ ଘୋଷଣାର ସଂକେତ। ମାଘରେ ରୌଦ୍ରର ରାଜୁତି। 33.2 ଡିଗ୍ରୀ ସହିତ କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ଜାନୁଆରୀ ତାତି। ଖାଲି ପାହାଡ଼ି ଅଞ୍ଚଳ ନୁହେଁ, ରାଜଧାନୀ ସମେତ ଅନ୍ୟ ସ୍ଥାନରେ ଆକସ୍ମିକ ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତା। ପାଣିପାଗ ବିଭାଗ କହିଲା, ଆହୁରି ବଢ଼ିବ 2ରୁ 3 ଡିଗ୍ରୀ। ଜୀବନ ଜିଜ୍ଞାସାକୁ ନେଇ ଓଡ଼ିଶାର ସର୍ବବୃହତ୍ ସ୍ପିରିଚୁଆଲ କନକ୍ଲେଭ ମନ୍ଥନ। ପ୍ରାର୍ଥନା ଲାଇଫ୍ର ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମାର୍ମିକ ମତ ରଖିଲେ ଖ୍ୟାତନାମା ପ୍ରବଚିକା ଜୟା କିଶୋରୀ ଓ ମୋଟିଭେସନାଲ ସ୍ପିକର ଅକ୍ଷତ ଗୁପ୍ତାଙ୍କ ସହିତ ବହୁ ବିଦ୍ୱାନ। ଛଅଟି ସେସନରେ ଆଲୋଚନା।